ଯିଏ 400ରୁ ଅଧିକ ପିଲାଙ୍କୁ ଦେଉଛନ୍ତି ସ୍ନେହ ମମତା, ସେମାନଙ୍କୁ ଖୁଆଉଛନ୍ତି, ପିଆଉଛନ୍ତି ଆଉ ଆବଶ୍ୟକ ପଡ଼ିଲେ ଚିକିତ୍ସା ବି କରୁଛନ୍ତି। ମା ହେଉଛନ୍ତି ମହାରାଷ୍ଟ୍ର ନାଗପୁରର ଜୟା ୱାଙ୍ଖଡ଼େ, ଆଉ ତାଙ୍କଠାରୁ ସ୍ନେହ ଯତ୍ନ ପାଉଥିବା ଜୀବମାନେ ହେଉଛନ୍ତି କୁକୁର। ପ୍ରତିଦିନ ବୁଲା କୁକୁରମାନଙ୍କୁ ଖାଇବାକୁ ଦିଅନ୍ତି ଜୟା, ତାହା ପୁଣି ବାସି ଖାଦ୍ୟ ନୁହେଁ, ନିଜେ ହାତ ରନ୍ଧା ସମ୍ପୂର୍ଣ୍ଣ ଭାବରେ ତାଜା ଖାଦ୍ୟ ଦିଅନ୍ତି ଖାଇବା ପାଇଁ। ଆଜି ନୁହେଁ, କୁକୁରଙ୍କର ସହିତ ଏ ମାଙ୍କର ନିଆରା ସମ୍ପର୍କ ଦୀର୍ଘ 20 ବର୍ଷ।
ନିଜ ରୋଷେଇ ଘରେ ଖାଦ୍ୟ ପ୍ରସ୍ତୁତ କରୁଥିବା ନାଗପୁରର ବାସିନ୍ଦା ଜୟା ୱାନଖଡ଼େ। ପ୍ରତିଦିନ ଜୟା ଏମିତି ବଡ଼ ଯତ୍ନର ସହ ଅନେକ ରୁଟି ତିଆରି କରନ୍ତି, କ୍ଷୀର ଗରମ କରି ଡବାରେ ଭର୍ତ୍ତି କରନ୍ତି ଆଉ ସ୍କୁଟି ନେଇ ବାହାରି ପଡ଼ନ୍ତି ନିଜ ପିଲାମାନଙ୍କ ପେଟ ଭରିବା ପାଇଁ, ଯେଉଁମାନେ ସବୁଦିନ ନିଜ ମାଙ୍କର ଅପେକ୍ଷା କରିଥାନ୍ତି। ଏବେ ମାଙ୍କର ପିଲାଙ୍କୁ ବି ଦେଖିନିଅନ୍ତୁ। ପ୍ରତିଦିନ ଏମିତି ଶହ ଶହ କୁକୁରଙ୍କ ପେଟ ଭରନ୍ତି ଜୟା। ଜୟାଙ୍କ ସହ ଏ କୁକୁରମାନଙ୍କର ସମ୍ପର୍କ ପୁରା ନିଆରା। ରାସ୍ତାରେ ବୁଲୁଥିବା ଏ କୁକୁରଙ୍କୁ ଜୟା ଜଣେ ମା ଭଳି ଭଲ ପାଆନ୍ତି। ସେମାନଙ୍କ ପାଇଁ ସବୁକିଛି କରନ୍ତି ଯାହା ମା ନିଜ ପିଲା ପାଇଁ କରେ। କୁକୁରମାନଙ୍କ ପ୍ରତି ଏ ଆଦର ନିଜ ବାପାଙ୍କଠାରୁ ଶିଖିଛନ୍ତି ଜୟା। ତାଙ୍କ ବାପା ବି ପଶୁଙ୍କୁ ଖୁବ୍ ଭଲ ପାଉଥିଲେ। ତେବେ କୁକୁରଙ୍କୁ ଜୟା ସେବେଠାରୁ ଅଧିକ ଭଲ ପାଇଲେ ଯେଉଁଦିନ ଗୋଟିଏ କୁକୁର ଚୋରମାନଙ୍କ କବଳରୁ ତାଙ୍କ ବାପାଙ୍କ ଜୀବନ ବଞ୍ଚାଇଥିଲା।
मेरे पापा बहुत प्रेम करते थे पशु के साथ में। हमारे घर में एक बार चोर कूद के आ गया था, तो एक बुढ़ा कुत्ता ने हमारे पिताजी को बचाया, बल्कि वो चाकू लगाने की कोशिश की उन्होंने। तो वो जो बुढ़ा कुत्ता है शेरू करके, तो उसको हम खाना देते थे, बहुत अच्छा से रहता था। और इसलिए वही प्रेरणा मिली मेरे को मेरे पिताजी से कि मैंने ये स्टार्ट किया।
ନିଆରା ସମ୍ପର୍କର ଏ କାହାଣୀ ଗତ 20 ବର୍ଷ ଧରି ଚାଲି ଆସୁଛି। 20 ବର୍ଷ ଧରି କୁକୁରଙ୍କୁ ଖୁଆଇ ଆସୁଛନ୍ତି ଜୟା। ଖାଦ୍ୟ ସହ ସେମାନଙ୍କୁ ଟନିକ୍ ମଧ୍ୟ ପିଆନ୍ତି, କୁକୁରମାନଙ୍କୁ ଟୀକା ବି ଦିଅନ୍ତି। କୁକୁର ଓ ଜୟାଙ୍କ ଏ ବନ୍ଧନ ମା ଓ ପୁଅ ଭଳି। ପ୍ରତିଦିନ ହାତରେ ଖାଦ୍ୟ ଖୁଆଇବା ଆଉ ପେଟ ଭରିବା ପରେ ସେମାନଙ୍କ ସହ ଖୁବ୍ ଖେଳିବା। ପ୍ରତି ଜୀବନର ମୂଲ୍ୟ ବୁଝନ୍ତି ଜୟା। ଏଥିପାଇଁ ତ ପଶୁଙ୍କୁ ବି ମଣିଷ ଭଳି ବ୍ୟବହାର କରନ୍ତି ଆଉ ପଶୁ ପ୍ରେମକୁ ହିଁ ନିଜ ଜୀବନର ଲକ୍ଷ୍ୟ କରିଛନ୍ତି।
मैं बोलती हूँ कि बहुत सारे होटल्स है जहाँ पे खाना बहुत बचते हैं और बहुत सारे संस्थाएं, ये ऐसे सभागृह है जहाँ मैरिज वगैरह चलती है, वहाँ पे खाना फेंका जाता है, पर भूखे जो कुत्ते हैं उनके लिए दिया नहीं जाता। इसलिए मैं लोगों से ये अपील करना चाहती हूँ, जहाँ जहाँ बड़े कस्बे हैं या नॉनवेज बनता है और या कोई रोटियाँ बनती है तो उसको फेंका ना और मुझे दे, तो मैं इनको खुशी से खिला सकती हूँ।
ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ଅନେକ ଲୋକ କେବଳ ନିଜ ପାଇଁ ହିଁ ବଞ୍ଚୁଛନ୍ତି। ଏମିତି ସ୍ଥିତିରେ ଏ ପଶୁଙ୍କ ସହ ଜୟାଙ୍କ ଏ ସମ୍ପର୍କ ନିଆରା ଆଉ ପ୍ରେରଣାଦାୟୀ। Bureau report, News 18 Odia.